ସ୍ଥାନୀୟ ପ୍ରଶାସନକୁ ସହାୟତା ପାଇଁ ଦୁଇ ଆଇଏଏସ୍କୁ ମିଳିଛି ସ୍ୱତନ୍ତ୍ର ଦାୟିତ୍ୱ। ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁର ଏବଂ ଜି ରଘୁଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଏହିସବୁ ଜିଲ୍ଲାରେ ପାଣି ଛାଡ଼ିବାର 48 ଘଣ୍ଟା ପରେ ଘର ଏବଂ ଚାଷ ଜମି କ୍ଷୟକ୍ଷତି ଆକଳନ କରାଯିବ ବୋଲି ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି, ଦୁଇ ଆଇଏଏସ୍କୁ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ଯେମିତି ଆପଣମାନେ ଜାଣିଛନ୍ତି, ଚାରିଟି ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ଏବଂ ସେଠି ମଧ୍ୟ ବନ୍ୟାର ଫ୍ଲୋ ଅଧିକ ରହୁଛି, ପିକ୍ ଫ୍ଲୋ ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଜିଲ୍ଲା। କିନ୍ତୁ ବନ୍ୟା ସ୍ଥିତି ସମୀକ୍ଷା ସହିତ ସ୍ଥାନୀୟ ପ୍ରଶାସନକୁ ସହାୟତା ପାଇଁ ଦୁଇ ଜଣ ଆଇଏଏସ୍କୁ ମିଳିଛି ସ୍ୱତନ୍ତ୍ର ଦାୟିତ୍ୱ। ସେମାନେ ହେଉଛନ୍ତି ସତ୍ୟବ୍ରତ ସାହୁ, ଯାହାଙ୍କୁ ଜଗତସିଂହପୁର ଦାୟିତ୍ୱ ଦିଆଯାଇଛି ଏବଂ ଜି ରଘୁ, ତାଙ୍କୁ ଦିଆଯାଇଛି କେନ୍ଦ୍ରାପଡ଼ା ପାଇଁ ଦାୟିତ୍ୱ। ଏ ଦୁଇ ଆଇଏଏସ୍ ଏ ଦୁଇଟି ଜିଲ୍ଲାର ଦାୟିତ୍ୱ ଗ୍ରହଣ କରୁଛନ୍ତି, ଅର୍ଥାତ୍ ବନ୍ୟା ଦ୍ୱାରା ଏହି ଦୁଇଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି, ତେଣୁ ଏହି ଜିଲ୍ଲା ସମ୍ପର୍କରେ ସବିଶେଷ ରିପୋର୍ଟ ସେମାନେ ସରକାରଙ୍କୁ ଦେବେ। ଏସବୁ ଜିଲ୍ଲାରେ ପାଣି ଛାଡ଼ିବାର 48 ଘଣ୍ଟା ପରେ ଘର ଏବଂ ଚାଷ ଜମି କ୍ଷୟକ୍ଷତି ମଧ୍ୟ ଆକଳନ କରାଯିବ ବୋଲି ସୂଚନା ଦିଆଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର, ଦୁଇ ଆଇଏଏସ୍କୁ ଦୁଇଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ଏ ଦୁଇ ଆଇଏଏସ୍ ଦୁଇଟି ଜିଲ୍ଲାର ଅନେକ ଯେଉଁ କ୍ଷତି ହୋଇଛି ସେ ସମ୍ପର୍କରେ ତ ସରକାରଙ୍କୁ ଜଣାଇବେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବନ୍ୟାକୁ ନେଇକି ଆଲର୍ଟ ରହିଛି ଏ ଦୁଇଟି ଜିଲ୍ଲା, ତେଣୁ ସେମାନେ ବନ୍ୟାର ଚିତ୍ରକୁ ନେଇକି ସରକାରଙ୍କୁ ଅପଡେଟ୍ କରାଇବେ ଏବଂ ସେଠି ଲୋକମାନଙ୍କର ସ୍ଥାନାନ୍ତରଣ ପ୍ରକ୍ରିୟା ବା ଇଭାକୁଏସନ୍ କଥା କୁହନ୍ତୁ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପରେ ସେମାନେ ଲୋକମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା, ଶୁଖିଲା ରନ୍ଧା ଖାଦ୍ୟ ଏବଂ ଡ୍ରିଙ୍କିଂ ୱାଟର, ଏସବୁ ବ୍ୟବସ୍ଥା ଉପରେ ତାଙ୍କର ନଜର ରହିବ। ସତ୍ୟବ୍ରତ ସାହୁଙ୍କୁ ଜଗତସିଂହପୁରର ଦାୟିତ୍ୱ ମିଳିଛି ଏବଂ ଜି ରଘୁଙ୍କୁ କେନ୍ଦ୍ରାପଡ଼ା ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଏସବୁ ଜିଲ୍ଲାରେ ପାଣି ଛାଡ଼ିବାର 48 ଘଣ୍ଟା ପରେ ଘର ଏବଂ ଚାଷ ଜମି କ୍ଷୟକ୍ଷତିର ମଧ୍ୟ ଆକଳନ କରାଯିବ ବୋଲି ସୂଚନା ଆସୁଛି।